ଯେକୌଣସି ଟୁ ଡିଜିଟ୍ ସଂଖ୍ୟାର କ୍ୟୁବ୍ କାଢିବା ପାଇଁ ଜବରଦସ୍ତ ଫର୍ମୁଲା କହି ଆପଣ ମଲା ପର୍ଯ୍ୟନ୍ତ ଭୁଲିବେନି। କେମିତି ବାହାର କରି ଆପଣ ନିଜକୁ ଜଣା ପଡିବନି। କଣ କରିବାର ଅଛି ନା 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଖାଲି କ୍ୟୁବ୍ ଜଣା ଥିବା ଦରକାର। ଆପଣ କାଢିଦେବେ କେତେବେଳେ ଆପଣଙ୍କୁ ଜଣା ପଡିବନି। ଦେଖିବା କେମିତି କଣ ଆମେ ବାହାର କରୁଛୁ। କଣ କରିବା, ଆମେ ଏକ୍ସାମ୍ପଲ ଆକାରରେ ନେବା କେତେ? 17ର କ୍ୟୁବ୍। ଆପଣଙ୍କୁ ଖାଲି ଲେଖିଦେବାର ଅଛି 17ର କ୍ୟୁବ୍ ଉପରେ ବାହାରିଗଲା, କିଛି ନାହିଁ। 1 ର କ୍ୟୁବ୍ କେତେ? 1। ତେଣୁ ଆମେ କଣ କରିବା? ତିନିଟା କ୍ୟୁବ୍ କାଢିଲେ ତିନିଟା ସଂଖ୍ୟା ଆକାରରେ ଲେଖିବା। କେତେ ଦେବା? 001। ଯୋଉଠି ନଥିବ ଆଗରୁ 0 ଲେଖିଦେବା। 7 ର ସେମିତି କ୍ୟୁବ୍ କେତେ ନା 343। ଏଠି ଅଛି, ତାହେଲେ 0 ଦରକାର ନାହିଁ। ତାପରେ କଣ କରିବା? ସବୁକୁ ମଲ୍ଟିପ୍ଲାଏ କରିବା। 173 କେତେ? 7 ଇଣ୍ଟୁ 3 କେତେ? 21। 21 କୁ ମଲ୍ଟିପ୍ଲାଏ କରିବା କେତେ? ଯୋଉ ସଂଖ୍ୟାଟା ଆମକୁ ଦେଇଛନ୍ତି କେତେ? 17। ଏଟାକୁ ମଲ୍ଟିପ୍ଲାଏ କରିବା ପାଇଁ ଆପଣ ସର୍ଟକଟ କଣ ନା 17 ଇଣ୍ଟୁ 2 କେତେ? 340 ଇଣ୍ଟୁ କେତେ? 1 ଅଛି, ଶୂନଟା କଣ ଦଶକ ସଂଖ୍ୟା ମଲ୍ଟିପ୍ଲାଏ କରି ଶୂନ ଲେଖିଲୁ। ତାପରେ 17 ଇଣ୍ଟୁ 1 କେତେ? 17। ବା 7 5 ଆଉ 3, 357 ହେଲା। ବାଁ ପଟୁ ଗୋଟେ ସଂଖ୍ୟା ଛାଡିକି ଆମେ ସବୁ ସଂଖ୍ୟା ଲେଖିଦେବା। ତେଣୁ ଗୋଟେ ସଂଖ୍ୟା ଛାଡିକି 7 ଲେଖିଲେ, 5 ଲେଖିଲେ ଆଉ 3 ଲେଖିଲେ। କଣ କରିବା? ସବୁକୁ ପ୍ଲସ୍ କରିଦେବା, ଯୋଗ କରିଦେବା। କେତେ? 3 7 11 ରହିଲା 1, 5 3 8 1 9, 3 1 4। ତେଣୁ ଆମ କ୍ୟୁବ୍ ବାହାରିଲା କେତେ? 4913। ଦେଖିବା ଆଉ ଗୋଟେ ଆମର ଟ୍ରିକ୍ କାମ କରୁଛି ନା କେତେ? 21 ର କ୍ୟୁବ୍ ବାହାର କରିବା। ସିମ୍ପଲି ଲେଖିଦେବା 21 ର କ୍ୟୁବ୍। ଲେଖିଦେଲା ମାନେ ସରିଗଲା। 2 ର କ୍ୟୁବ୍ କେତେ? 8। ତେଣୁ 008 ଲେଖିଦେବା। 1 ର କ୍ୟୁବ୍ କେତେ? 1001 ଲେଖିଦେଲେ। ତେଣୁ ଆମେ ସବୁକୁ ମଲ୍ଟିପ୍ଲାଏ କରିବା କେତେ? 2 ଇଣ୍ଟୁ 3 କେତେ? 6। 1 ର କିଛି ନାହିଁ। 6 ଇଣ୍ଟୁ କେତେ ମଲ୍ଟିପ୍ଲାଏ କରିବା? ସଂଖ୍ୟାଟାକୁ, ମାନେ 21। ତେଣୁ 6 ଇଣ୍ଟୁ 21 କେତେ ହେଇଯିବ ନା 6126। ତେଣୁ କଣ କରିବା? ବାଁରେ ଗୋଟେ ଛାଡି ଲେଖିବା 621, ସବୁକୁ ଏଡ୍ କରିଦେବା। ଏଡ୍ କଲେ କେତେ ହେବ ଆମର? କେତେ? 1 ରହିଲା, 6 ରହିଲା, 2 ରହିଲା, 8 1 କେତେ? 9। ତେଣୁ 21 ର କ୍ୟୁବ୍ କେତେ ଗଲା? 9261। ଆପଣଙ୍କୁ ଗୋଟେ ହୋମୱାର୍କ ଦଉଛି କଣ? 34 ର କ୍ୟୁବ୍ ବାହାର କରିବେ। ଏ କମେଣ୍ଟ ସେକ୍ସନରେ ଜଣାଇବେ ଆପଣ କେତେ ବାହାରିଲା। ତେଣୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଆହୁରି ଇମ୍ପୋର୍ଟାଣ୍ଟ ଭିଡିଓ ପାଇଁ ଆପଣ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।